ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାଉସୀମା ମନ୍ଦିରରୁ 9 ଦିନ ପରେ ଫେରିଛନ୍ତି ମହାପ୍ରଭୁ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥଟଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ନାଚ ଗୀତ ମଧ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରଥଟଣାରେ ଜିଲ୍ଲାର ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସିନେ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ।
देखिए, जहाँ जगन्नाथ प्रभु खुद बैठे हो, वहाँ न तो कुछ कार्यक्रम आपके हाथ में है, न व्यवस्था आपके हाथ में है। वो खुद संभाल रहे हैं रथ पे बैठ के, तो व्यवस्था क्या देखनी है, कार्यक्रम क्या देखना है। प्रभु की बहुत बड़ी कृपा है, बालासोर के लोगों का बहुत बड़ा आशीर्वाद है, डिस्ट्रिक्ट के लोगों का बहुत बड़ा आशीर्वाद है, मीडिया वाले, पुलिस वाले, हर आदमी, सब इस कार्यक्रम को सफल बनाने में सबका सहयोग रहता है और उसके लिए हम सबको, मैं मंदिर कमेटी की तरफ से सबको धन्यवाद देता हूँ।
ଆଜି ଇମାମି ଜଗନ୍ନାଥ ମନ୍ଦିର ଆଜି ବାହୁଡ଼ା ଯାତ୍ରା ପାଳନ କରାଯାଉଛି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ ଫେରିବେ ଏବଂ ଏହି ପରିପ୍ରେକ୍ଷୀରେ ଖୁବ ସୁନ୍ଦର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ଇମାମି ଜଗନ୍ନାଥ ମନ୍ଦିର ଆୟୋଜନ କରାଯାଏ। ଆଜି ଭକ୍ତମାନଙ୍କ ବହୁତ ଅଦ୍ଭୁତ ପ୍ରକାର ସମାଗମ ହେଇଛି। 2 ବର୍ଷ କୋଭିଡ ମହାମାରୀ ସମୟରେ ସମସ୍ତ ଦର୍ଶନ ପାଇପାରିନଥିଲେ, ଆଶୀର୍ବାଦ ପାଇନଥିଲେ ପ୍ରଭୁଙ୍କର, କିନ୍ତୁ ଆଜି ଖୁବ ସୁନ୍ଦର ପାଗ ମଧ୍ୟ ହେଇଛି ଏବଂ ଭକ୍ତମାନଙ୍କର ବହୁତ ଭିଡ଼ ହେଇଛି।
ବାହୁଡ଼ା ଯାତ୍ରାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେ ନେଇ ମନ୍ଦିର କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।